ଉପନିର୍ବାଚନରେ ଆପଣଙ୍କ ଦଳର ପ୍ରାର୍ଥୀ ଜଣେ ବିଜୟୀ ହୋଇଛନ୍ତି, ସେ ଉପରେ କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ପରଚିପାରାରେ ଉପନିର୍ବାଚନ ହେଇଥିଲା ସମିତି ସଭ୍ୟ ପାଇଁ, ଆଉ ଏଥିରେ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ କମଲ ଗଣ୍ଡ ଆଜି ବିଜୟ ଲାଭ କରିଛନ୍ତି। ଏ ବିଜୟ ପାଇଁ ମୁଁ ପରଚିପାରାର ସାଧାରଣ ଜନତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏ ବିଜୟ ତାଙ୍କର ବିଜୟ, ସେମାନେ ବିଜୟ କରେଇଛନ୍ତି। ତେଣୁ ଆଉ ତା ସହିତ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ନିଷ୍ଠାର ସହିତ ଏ ନିର୍ବାଚନରେ ସେମାନେ ଏ ଏକତାର ସହିତ ଲଢ଼େଇ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ଏ ନିଶ୍ଚୟ ଆମ ପାଇଁ ବଡ଼ ପରିବର୍ତ୍ତନ। ଗତ ଦିନରେ ସେଠି ବିଜେଡ଼ିର ପ୍ରାର୍ଥୀ ବିଜୟ ଲାଭ କରିଥିଲା, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଏଥିରେ ନିଶ୍ଚୟ ବର୍ତ୍ତମାନ ଜନସାଧାରଣ ଚାହୁଁଛନ୍ତି, ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ହିଁ ଏଠି ଶାସନ କରିବାଟା ଠିକ୍। ସେଇଥିପାଇଁ ଆଗାମୀ ଦିନରେ ସମସ୍ତେ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିବେ ଏବଂ ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟିକୁ ଜିତେଇବେ। ଧନ୍ୟବାଦ।
ପରଚିପାରା ପଞ୍ଚାୟତରେ ଆମକୁ ବହୁତ 12ଟା ୱାର୍ଡ଼ରେ ବହୁତ ଲୋକମାନେ ଭୋଟ ଦେଇକରି ଜିତାଇଛନ୍ତି, ତାକୁ ମୁଇଁ ବହୁତ ଧନ୍ୟବାଦ ଦେଉଛି। ଆମର ଯେତିକି କାମ ଅଛି ସେତିକି ଧନ୍ୟବାଦ।
ଆସନ୍ତା ଇଏରେ ଆହୁରି ଜିତିବ।
ଆସନ୍ତା ଆସିଛି ଇଲେକ୍ସନ୍ ସେରେ ବି ଜିତିବୁ।
ଆମେ ଏ ରଖୁଛୁ।
ଶିବ କୁମାର ଗଣ୍ଡ, 1 ନମ୍ବର ଜୋନ୍ ମଣ୍ଡଳ ସଭାପତି। ଆଜିର ଯେଉଁ ପରଚିପାରା ଗ୍ରାମ ପଞ୍ଚାୟତରେ ସମିତି ମେମ୍ବର ପାଇଁ ନିର୍ବାଚନ ହେଲା, ଆମେ ସବୁ କାର୍ଯ୍ୟକର୍ତ୍ତା ପରଚିପାରା ଜିପିରେ ଦିନ ରାତି ଲାଗିଥିଲୁ। ଆମର ଯେଉଁ କ୍ୟାଣ୍ଡିଡେଟ୍ ଥିଲା କମଲ ଗଣ୍ଡ ଆଜ୍ଞା ଆଜି ବିଜୟ ହେଇଛନ୍ତି। କମଲ ଗଣ୍ଡ ଆଜ୍ଞା ତ ନିମିତ୍ତ ମାତ୍ର ଥିଲେ, କିନ୍ତୁ ଜନସାଧାରଣ ଏ ଉପନିର୍ବାଚନ ଲଢ଼ାଇ କରି ଆଜି ନିର୍ବାଚିତ ହେଇଛନ୍ତି। ତେଣୁ ମୁଁ ଆଜି ସମସ୍ତ ପରଚିପାରା ଗ୍ରାମ ପଞ୍ଚାୟତ ଏବଂ ମଣ୍ଡଳ ଜୋନ୍ର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଏ ନିର୍ବାଚନ ଯେଉଁ ସେମିଫାଇନାଲ୍ ଥିଲା, ଆଗାମୀ ଦିନର ଫାଇନାଲ୍ ରେଜଲ୍ଟ ଦେଖାଯିବ ଉମରକୋଟ ବିଧାନସଭା।